ନାୟରା ପେଟ୍ରୋଲ ପମ୍ପ ପକ୍ଷରୁ ସାପ୍ତାହିକ ପୁରସ୍କାର ବିତରଣ ଉତ୍ସବ। ସାଲେପୁର କଟକ ମୁଖ୍ୟ ରାସ୍ତାର ଭାତପଡ଼ାଠାରେ ଥିବା ସାଇ ସମୀକ୍ଷା ଫିଲିଂ ଷ୍ଟେସନ ନାୟରା ତେଲ ଟାଙ୍କିରେ ଦଶହରାଠାରୁ ଆରମ୍ଭ ହୋଇଥିବା ଲଟେରୀ ଉଠାଣ ଅବସରରେ ଚତୁର୍ଥ ସାପ୍ତାହିକ ଲଟେରୀ ଉଠାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନାୟରା ତେଲ ଟାଙ୍କିର ପ୍ରୋପାଇଟର ହରିବନ୍ଧୁ ଶତପଥୀଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିଥି ରୂପେ କବି ଚନ୍ଦ୍ରମଣି ଭୂୟାଁ ଏବଂ ଶୁଭଶ୍ରୀ ଶତପଥୀ ଯୋଗଦେଇ ସାଇ ସମୀକ୍ଷା ଫିଲିଂ ଷ୍ଟେସନରେ ଏଭଳି ନିଆରା ପ୍ରୟାସକୁ ପ୍ରଶଂସା କରିଥିଲେ। ଟାଙ୍କିରେ ତେଲ ପକାଉଥିବା ଜଣେ ଗ୍ରାହକଙ୍କ ଛୋଟ ପିଲା ଦ୍ୱାରା ବନ୍ଦ ବାକ୍ସରେ ଥିବା କୁପନ ମଧ୍ୟରୁ ଗୋଟିଏ ଲଟେରୀ ଟିକଟ ଉଠାଯାଇଥିଲା। ଉଠିଥିବା କୁପନରେ ଥିବା ମୋବାଇଲ ନମ୍ବରରେ ଯୋଗାଯୋଗ କରି ଗ୍ରାହକଙ୍କୁ ଡକାଯାଇଥିଲା। ଏଥିରେ ଭାଗ୍ୟଶାଳୀ ବିଜେତା ରୂପେ ଟାଙ୍ଗୀ ବ୍ଲକ ଅନ୍ତର୍ଗତ ଭଗତପୁର ଗ୍ରାମର ତାପସ କୁମାର ଦାସ ଭାତପଡ଼ାସ୍ଥିତ ନାୟରା ତେଲ ଟାଙ୍କିରେ ପହଞ୍ଚି ହରିବନ୍ଧୁ ଶତପଥୀ ଏବଂ ଅତିଥିମାନଙ୍କଠାରୁ ସାପ୍ତାହିକ ପୁରସ୍କାର ଏବଂ 100 ଟଙ୍କାର ପେଟ୍ରୋଲ ଗ୍ରହଣ କରିଥିଲେ। ପ୍ରକାଶ ଥାଉକି, ଭାତପଡ଼ାସ୍ଥିତ ସାଇ ସମୀକ୍ଷା ଫିଲିଂ ଷ୍ଟେସନ ନାୟରା ତେଲ ଟାଙ୍କି ତରଫରୁ ଅକ୍ଟୋବର 10 ତାରିଖରୁ ଆରମ୍ଭ ହୋଇଥିବା ଲଟେରୀ ଉଠାଣ କାର୍ଯ୍ୟକ୍ରମ ଜାନୁଆରୀ 26 ତାରିଖ 2025ରେ ଶେଷ ହେବ। ଏହା ମଧ୍ୟରେ ପ୍ରତି ସପ୍ତାହରେ ସାପ୍ତାହିକ ଲଟେରୀ ଉଠାଣ ଏବଂ ଜାନୁଆରୀ 26 ତାରିଖ 2025ରେ ବମ୍ପର ପ୍ରାଇଜ୍ ଉଠାଣ ମହାସମାରୋହରେ ପାଳନ କରାଯିବ। କାର୍ଯ୍ୟକ୍ରମରେ ସାମ୍ବାଦିକ ଶାରଦା ପ୍ରସନ୍ନ ପଣ୍ଡା, କଟକ ଜିଲ୍ଲା ସାମ୍ବାଦିକ ସଂଘ ସମ୍ପାଦକ ଶିଶିର କୁମାର ଦାସ, ସାମ୍ବାଦିକ ଚିତ୍ତରଞ୍ଜନ ମୁଦୁଲି, ଇଞ୍ଜିନିୟର ସନ୍ତୋଷ ସ୍ୱାଇଁ, ଶେଖ ରହିମୁଦ୍ଦିନ ଏବଂ ସଞ୍ଜିତ ବିଶ୍ୱାଳ, ସୁମନ୍ତ କୁମାର ପାତ୍ର, ପ୍ରସନ୍ନ କୁମାର ଦାସ, ପବିତ୍ର ଦାସ, ପ୍ରମୋଦ କୁମାର ନାଥ, ହୃଷିକେଶ ନାଥଙ୍କ ସହିତ ନାୟରା ତେଲ ଟାଙ୍କିର କର୍ମଚାରୀ ଉପସ୍ଥିତ ଥିଲେ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।
ନମସ୍କାର, ମୁଁ ହରିବନ୍ଧୁ ଶତପଥୀ, ସାଇ ସମୀକ୍ଷା ଫିଲିଂ ଷ୍ଟେସନ, ନନ୍ଦଳଗଡ଼ା, ଭାତପଡ଼ା, ସାଲେପୁର, କଟକର MD। ଆମେ ଏଠି ଶାରଦୀୟ ପୂଜା ଅବସରରେ ଏକ ଉପହାର ପାଇଁ କଷ୍ଟମର ଗ୍ରାହକମାନଙ୍କ ପାଇଁ ଏକ ଲଟେରୀ ଉଠାଣ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ ଏବଂ ଏହା ପ୍ରତ୍ୟେକ ସପ୍ତାହରେ ଉଠାଣଟି ହେବା ପାଇଁ ଡିକ୍ଲେୟାର ବି କରିଥିଲୁ। ଆଜି ମଧ୍ୟ ଏହାର ଚତୁର୍ଥ ସପ୍ତାହରେ ପଦାର୍ପଣ କରିଛି ଏବଂ ଆଜି ଗୁରୁବାର। ପ୍ରତ୍ୟେକ ମାସର ସପ୍ତାହରେ ଚାରୋଟି ଉଠାଣି ହୁଏ ଏବଂ ଆଜି ଗୁରୁବାର କରାହେଲା। ଆଜିର ୱିନର ହେଲେ ତାପସ ରଞ୍ଜନ ଦାସ, ଟାଙ୍ଗି ଭଗତପୁର ଗ୍ରାମର। ତାଙ୍କୁ ବି ଆମେ ଫୋନ୍ କରିଛୁ। ସେ ତାଙ୍କର ଉପହାରଟି ଗ୍ରହଣ କରିବା ପାଇଁ ଆମକୁ ସମୟ ନେଇଛନ୍ତି। ଆସି ପହଞ୍ଚିଲେ ଆମେ ତାଙ୍କୁ ଦେବୁ। ଏମିତି ଏଇ ପ୍ରୋଗ୍ରାମଟି ଆମେ ଗ୍ରାହକମାନଙ୍କ ସେବାରେ ରଖିଛୁ ଜାନୁଆରୀ 26 ତାରିଖ ପର୍ଯ୍ୟନ୍ତ। ପ୍ରତ୍ୟେକ ସପ୍ତାହରେ ଆମେ ଉପହାର ଦେବୁ ଏବଂ ଏହାର ବମ୍ପର ଡ୍ର ଜାନୁଆରୀ 26 ତାରିଖ ଦିନ ଏଇ ପେଟ୍ରୋଲ ପମ୍ପ ପରିସର ମଧ୍ୟରେ କରିବୁ।
ଶ୍ରୀମତୀ ଶୁଭଶ୍ରୀ ଶତପଥୀ। ମୁଁ ଏ ସାଇ ସମୀକ୍ଷା ପେଟ୍ରୋଲ ପମ୍ପର ପ୍ରତିଷ୍ଠାତା ହରିବନ୍ଧୁ ଶତପଥୀଙ୍କର ୱାଇଫ୍। ମୋ ତରଫରୁ ଆଗ ସମସ୍ତ ଆମର ଯେତେ ଭାଇମାନେ ଛିଡ଼ା ହେଇଛନ୍ତି, ସମସ୍ତଙ୍କୁ ଆଜିର ଶୁଭ ସନ୍ଧ୍ୟା ଆଉ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଏଠି ସମସ୍ତେ ଆସି ଉପସ୍ଥିତ ଥିବାରୁ ବା ଏ କାର୍ଯ୍ୟକ୍ରମଟାକୁ ତ୍ୱରାନ୍ୱିତ କରିଥିବାରୁ ମୋ ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଉ ଅଭିନନ୍ଦନ। ଗୋଟେ ଖୁସି, ଗ୍ରାହକମାନେ ଆସିବେ, ସନ୍ତୁଷ୍ଟ ହେବେ, ଗୋଟେ ଆନନ୍ଦ ବାତାବରଣ ଭିତରେ ଗୋଟେ ପେଟ୍ରୋଲ ପମ୍ପ ଚାଲିବ, ଗ୍ରାହକମାନଙ୍କୁ ସନ୍ତୁଷ୍ଟ କରିବା। ତାପରେ ଆମର ଏଇଠି ଯୋଉ ଷ୍ଟାଫ ମାନେ ଅଛନ୍ତି, ସେମାନଙ୍କର ବହୁତ ଭଲ ବିହେଭିୟର, ଯେତିକି ମୁଁ ଶୁଣିବାକୁ ପାଉଛି। ମାନେ ବାହାରେ ଲୋକମାନେ କଥା ହଉଛନ୍ତି ଯେ ନାଇଁ, ଏ ପେଟ୍ରୋଲ ପମ୍ପ ଆମକୁ ଲାଗୁନି ଯେ ଗୋଟେ ଆମେ ଯାଇ ପେଟ୍ରୋଲ ପକେଇ ଗୋଟେ ମାନେ ଇଏ ଭଳିଆ ୱେଟ୍ କରୁଛୁ ବା ବ୍ୟବହାର ଖରାପ ପାଉଛୁ, ଗୋଟେ କଥାବାର୍ତ୍ତାର ଗୋଟେ ଅଲଗା ଟାଇପର ଇଏ କରୁଛୁ, ସେସବୁ କିଛି ସେମାନେ ପାଉନାହାନ୍ତି। ମାନେ ଦରକାର ପଡ଼ିଲେ ବି ଯିଏକି ମାନେ ଆମର ଶତପଥୀ, ସିଏ ବି ଛିଡ଼ା ହେଇକି ଉଠି ଯାଇକି ନିଜେ ବି ମାନେ କୋଉଠି କ'ଣ ହେଲା, ଗାଡ଼ି ଗୁଡ଼ା ଭିଡ଼ ହେଇଗଲା, ଇଏ କଲା, ସିଏ ବି ସକାଳ ସମୟ ରହି ପୁରା ତତ୍ତ୍ୱାବଧାନରେ ସମସ୍ତଙ୍କୁ ଠିକ ଭାବରେ କେମିତି ତେଲ ପଡ଼ିବ, ସମସ୍ତେ ଭଲ ଭାବରେ ଯିବେ କରେ, ସେଇଟା ତଦାରଖ କରୁଛନ୍ତି। ଆଉ ଆଜ୍ଞା, ଏଇଟା ଗୋଟେ କରାଯାଇଛି, ଲାଷ୍ଟ ଜାନୁଆରୀ 26 ଦିନ ଗୋଟେ ତାର ଫାଇନାଲ ଉଠାଣ ହବ। ସେତେବେଳକୁ ଗୋଟେ ବଡ଼ କିଛି ବଡ଼ ବଡ଼ ଉପହାର ରହିଛି, ଯାହାର ଭାଗ୍ୟରେ ଲଟେରୀ ଉଠିବ ପାଇବେ ସବୁ। ଆଉ ସେମିତି କିଛି ନାହିଁ ଯେ କିଏ ଇଏ କରିବେ। ଏଇଟା ଏଇ ଯୋଉ ଚତୁର୍ଥ ସପ୍ତାହ ହେଲା, ଏଥିରେ ସାନ୍ତ୍ୱନାମୂଳକ ଉପହାର ସବୁ ପାଉଛନ୍ତି। ବହୁତ କେନ୍ଦ୍ରାପଡ଼ାରୁ ଆମର କଟକ, ଇଏ ବି କହିବାକୁ ଗଲେ ଭୁବନେଶ୍ୱର, ବହୁତ ଲୋକ ଏପଟେ ଯିବା ଆସିବା, ସେମାନଙ୍କର ବି ଉଠୁଛି। ତାଙ୍କୁ ଫୋନ୍ ଦ୍ୱାରା ଡକା ହେଉଛି, ନମ୍ବର ଦେଇଛନ୍ତି, ଆସୁଛନ୍ତି, ଉପହାର ଗ୍ରହଣ କରିକି ଯାଉଛନ୍ତି ଆଉ ବହୁତ ଖୁସି ବି ହେଉଛନ୍ତି। ଧନ୍ୟବାଦ।
ମୋ ନାଁ ଚନ୍ଦ୍ରମଣି ଭୂୟାଁ, ମୁଁ ଜଣେ ପ୍ରକାଶକ ସାହିତ୍ୟିକ। ଭାଗ୍ୟ ଯେତେବେଳେ ଯେଉଁଦିନ ଏଇଟା ଇନାଗୁରେସନ୍ ହେଇଥିଲା, ମୁଁ ବାଇଚାନ୍ସ ଏମିତି ଜଣେ ବନ୍ଧୁ କହିଥିଲେ, ଏଠିକି ଆସିଲି। ଆସିଲା ପରେ ସେଇଦିନ ହରିବଂଶ ସାର୍ଙ୍କ ଆତିଥ୍ୟ ମୋତେ ଭଲ ଲାଗିଲା ଏବଂ ତାପରେ ପରେ ଜାଣିଲି ଯେ ଏଠି ଯେଉଁ ମାନେ ପେଟ୍ରୋଲରେ ଟିକେ ଅଧିକା ମାଇଲେଜ ଦେଖାଉଛି। ତେଣୁ ମୁଁ ପ୍ରାୟ ଏଇଠି ସେଇଦିନ ଠାରୁ ପକାଉଛି। ଦ୍ୱିତୀୟ କଥା ହେଲା, ଏ କେନ୍ଦ୍ରାପଡ଼ା ଠାରୁ ଜଗତପୁର ଭିତରେ ଏମିତି ପେଟ୍ରୋଲ ଟାଙ୍କି ଏତେ ଭଲ ବ୍ୟବହାର ଏବଂ ଭଲ ଡେକୋରେସନ୍ ହେବା ଏବଂ ଲୋକ ଆସିବା, ଗ୍ରାହକ ସନ୍ତୁଷ୍ଟ ହେବା ମୁଁ ଦେଖିନି। ନିଜେ ମାଲିକ ଚେୟାରରେ ବସିଥିବେ, ଉଠେଇକି ସେଠି ତେଲ ପକେଇବା ଏବଂ ସମସ୍ୟା ସମାଧାନ କରିବା, ଏଇଟା ଭଲ ଲାଗେ। ତେଣୁ ଅନ୍ୟମାନେ ବି ସେମାନେ ଚାହୁଁଛନ୍ତି ଗୋଟେ ଭଲ ପେଟ୍ରୋଲ ଟାଙ୍କି ହେଇଛି, ତେଲ ଭଲ ଦେଖାଉଛି, ମାଲିକ ଭଲ। ଆଉ ଯେଉଁ ଲଟେରୀ ହେଇଛି, ମୁଁ ବି ନିଜେ ଏପର୍ଯ୍ୟନ୍ତ 6ଟା ଲଟେରୀ ଆଜି ପର୍ଯ୍ୟନ୍ତ ମୋର ହେଲାଣି, ସରିଗଲାଣି। ଏ ଜାନୁଆରୀ 26 କି ମୋର ବି ମାନେ 10ଟା କି 15ଟା ହେବ। ତେଣୁ ଆମେ ଅନ୍ୟ ଜାଗାରେ ତେଲ ପକେଇବା ପାଇଁ ଏଠି ଲଟେରୀ ପକାଉଛୁ। ପ୍ରତିଥରକ ମୁଁ ବି ଦୁଇଥର ଆସିଲିଣି ଏଠି। ଭଲ, ଯେଉଁମାନେ ପକେଇଛନ୍ତି ସେମାନେ ଭାରି ଖୁସି ହେଉଛନ୍ତି। ତେଣୁ ସମସ୍ତଙ୍କୁ ଏଇଟା ଆନନ୍ଦ ଦେଉଛି, ଭଲ ଲାଗୁଛି। ଆଉ
ଶ୍ରୀ ଦିଲ୍ଲୀପ କୁମାର ଦାସ, ଘର ଟାଙ୍ଗି ଭଗତପୁର। ଖୁସି ସାଇ ସମୀକ୍ଷା ଫିଲିଂ ଷ୍ଟେସନର ତେଲ ବହୁତ ଭଲ, ତେଣୁ ଆମେ ଆସି ପକାଉଛୁ ଏଠି। ଆଉ ମୁଁ ଏଠି 5 ଥର ଖଣ୍ଡେ ପକେଇଛି।
ଏମିତି କେତେ? ଆପଣ ଆଜି ଏଠିକାର ଆସିଛନ୍ତି, ଆପଣଙ୍କୁ ଅତିଥି ହିସାବରେ ଆପଣ ଆସିଛନ୍ତି ଏଠି, ସାନ୍ତ୍ୱନାମୂଳକ ପୁରସ୍କାର ନେବେ। ଅନ୍ୟ ଗ୍ରାହକମାନଙ୍କୁ ତେଲର ଗୁଣବତ୍ତା ଆଉ ଏଇ ଯୋଉ ଉପହାର ବିଷୟରେ କଣ ଆପଣ କହିବାକୁ ଚାହୁଁଛନ୍ତି?
ଆଜ୍ଞା, ଭଲ ପା, ସବୁଠୁ ତେଲ ଭଲ ଆଉ ସବୁ ଭଲ।